ସ୍ଥିତ ସମସ୍ତ ଦିବ୍ୟ ଆତ୍ମାଙ୍କୁ ମୋର ପ୍ରଣାମ। ଆଜି ଆମେ ମହର୍ଷି ମୁଦ୍ଗଳଙ୍କ ବିଷୟରେ ଜାଣିବା। ମହର୍ଷି ମୁଦ୍ଗଳ ବହୁତ ତ୍ୟାଗୀ ଋଷି ଥିଲେ। ସେ କେବେ କାହାକୁ କିଛି ବି ମାଗୁନଥିଲେ। ମହର୍ଷି ମୁଦ୍ଗଳ କୁରୁକ୍ଷେତ୍ରରେ ନିଜ ଶିଲ୍ଲଛ ବୃତ୍ତିକୁ ନେଇ ଜୀବନଯାପନ କରୁଥିଲେ। ଶିଲ୍ଲଛ ବୃତ୍ତି ଅର୍ଥାତ୍ ଯେବେ ଧାନ କ୍ଷେତରେ ଧାନ କଟା ହୁଏ, ସେଥିରେ ପଡ଼ିଥିବା ଧାନ କେରାକୁ ମଧ୍ୟ ବାଛି ବାଛି କୃଷକ ନେଇଯାଏ। ତାପରେ ସେଠାରେ ପଡ଼ିଥିବା ସେହି ଦାନାକୁ ଶିଲ କହନ୍ତି। ସେହି ଦାନାକୁ ଖୋଜି ଖୋଜି ସେ ନେଇ ଆସନ୍ତି। ଆଉ ଧାନ ବଜାରରେ ଯେବେ ଦୋକାନୀ ଧାନ ମାପିଲା ବେଳେ ବା ଓଜନ କଲାବେଳେ କିଛି ଧାନ ତଳେ ପଡ଼ିଯାଇଥାଏ ଆଉ ଦୋକାନୀ ତାହାକୁ ଦେଖିପାରିନଥାଏ, ସେହି ଦାନାକୁ ଉଚ୍ଛ କହନ୍ତି। ସେହି ଦାନା ଉପରେ ଯିଏ ନିଜ ନିର୍ବାହ କରନ୍ତି, ତାକୁ ଉଚ୍ଚବୃତ୍ତି କହନ୍ତି। ଯିଏ କ୍ଷେତ କଟି ସାରିଲା ପରେ କ୍ଷେତରେ ପଡ଼ିଥିବା ଦାନାକୁ ଖୋଜି ଆଣେ ଆଉ ବାକି ସମୟରେ ବଜାରକୁ ଯାଇ ପଡ଼ିଥିବା ଦାନାକୁ ଆଣି ନିଜ ନିର୍ବାହ କରନ୍ତି, ତାକୁ ଶିଲ୍ଲଛ ବୃତ୍ତି କୁହାଯାଏ। ଆଉ ପଞ୍ଚଶୀଳ ଅର୍ଥାତ୍ ହିଂସା ନ କରିବା, ଚୋରି ନ କରିବା, ବ୍ୟଭିଚାର ନ କରିବା, ମିଛ ନ କହିବା ଆଉ ନିଶା ସେବନ ନ କରିବା, ଏହାକୁ ମଧ୍ୟ ପଞ୍ଚଶୀଳ କହନ୍ତି। ମହର୍ଷି ମୁଦ୍ଗଳ ଜଣେ ଗୃହସ୍ଥ ଥିଲେ। ତାଙ୍କର ପରିବାର ଥିଲା। ସେଥିପାଇଁ ତାଙ୍କୁ ଶିଲ୍ଲଛ ବୃତ୍ତିରେ ଚଳିବାକୁ ପଡ଼ୁଥିଲା। କିନ୍ତୁ ସେ ନିୟମ କରିଥିଲେ କି କେବେ ବି 34 ସେର୍ସେରୁ ଅଧିକ ଦାନାକୁ ଆଣିବେ ନାହିଁ। ସେ ନିଜ ପରିବାରଙ୍କ ସହିତ ମାସରେ 2 ଦିନ ଅମାବାସ୍ୟା ଆଉ ପୂର୍ଣ୍ଣିମା ଦିନ ହିଁ ଭୋଜନ କରୁଥିଲେ। ମହର୍ଷି ମୁଦ୍ଗଳ ଆଉ ତାଙ୍କ ପରିବାର ଲୋକଙ୍କୁ ଭଗବାନଙ୍କ ଭକ୍ତି ଆଉ ତପସ୍ୟାରେ ଏତେ ପ୍ରେମ ଥିଲା ଯେ ସେ ଭୋଜନ ପ୍ରସ୍ତୁତ କରିବା, ତାର ହାଣ୍ଡି ବାସନକୁ ସଫା କରିବାରେ ଯେଉଁ ସମୟ ଲାଗୁଥିଲା, ସେହି ସମୟକୁ ମଧ୍ୟ ନଷ୍ଟ କରିବାକୁ ଚାହୁଁନଥିଲେ। ସେଥିପାଇଁ ସେ ଭୋଜନ ପ୍ରସ୍ତୁତି ହିଁ କରୁନଥିଲେ। ଅମାବାସ୍ୟା ଆଉ ପୂର୍ଣ୍ଣିମାରେ ଯଜ୍ଞ କରିବା ଆବଶ୍ୟକ ଥିଲା ଆଉ ପ୍ରସାଦ ପାଇଁ ଭୋଜନ ତିଆରି କରିବା ମଧ୍ୟ ଜରୁରୀ ଥିଲା। ଅତଃ ସେଇଦିନ ହିଁ ସେ ନିଜ ପରିବାରଙ୍କ ସହିତ ଭୋଜନ କରୁଥିଲେ। ଏତେ ପବିତ୍ରତାର ସହ ସେ ପ୍ରସାଦ ତିଆରି କରୁଥିଲେ କି ସେହି ପ୍ରସାଦକୁ ଗ୍ରହଣ କରିବାକୁ ସମସ୍ତ ଦେବତା ମଧ୍ୟ ଉପସ୍ଥିତ ହେଇଯାଉଥିଲେ। ଅତିଥି ସତ୍କାରେ ତାଙ୍କର କୀର୍ତ୍ତି ଦେଶ ଦେଶାନ୍ତର ଯାଏ ବିଖ୍ୟାତ ଥିଲା। ଏମିତି ଥରେ ମହର୍ଷି ମୁଦ୍ଗଳଙ୍କ ଆଶ୍ରମକୁ ଦୁର୍ବାସା ଋଷି ଆସିଲେ। ଦୁର୍ବାସା ଋଷି ଦେଖନ୍ତି କି ଯେଉଁଠି କେହି ଭକ୍ତିରେ, ଯୋଗରେ କି ସାଧନାରେ ଉଚ୍ଚରେ ଅଛି, ତାକୁ ପରୀକ୍ଷା କରି ପରିଶୁଦ୍ଧ କରି ଭକ୍ତି, ଜ୍ଞାନ ଆଉ ତପସ୍ୟାରେ ଉତ୍ତୀର୍ଣ୍ଣ ହେବା ପାଇଁ ତାକୁ ସାହାଯ୍ୟ କରନ୍ତି। ବାହାରେ ତ ବହୁତ କ୍ରୋଧ ଦେଖାନ୍ତି, କିନ୍ତୁ ଅନ୍ତରରେ ଦୟା ଆଉ କରୁଣାର ଭଣ୍ଡାର ରହିଥାଏ। ମହର୍ଷି ମୁଦ୍ଗଳ ଯଜ୍ଞ କରି ଭୋଜନ ତିଆରି କରୁଥିଲେ। ସେହି ସମୟରେ ଦୁର୍ବାସାଙ୍କ ଆଗମନ ହେଲା। ତାପରେ ଦୁର୍ବାସା କହିଲେ, ମୁଦ୍ଗଳ, ମୁଁ ବହୁତ ଭୋକ ଶୋଷରେ ଅଛି। ମୋର ଭୋଜନ ଆଉ ଜଳପାନର ବ୍ୟବସ୍ଥା କର। ମୁଦ୍ଗଳ ବହୁତ ସ୍ନେହ ଆଦରରେ ତାଙ୍କ ଚରଣ ଧୋଇ ତାଙ୍କୁ ଭୋଜନ ପରସି ଦେଲେ ଆଉ ଶୀତଳ ଜଳ ଆଣି ତାଙ୍କୁ ସନ୍ତୁଷ୍ଟ କଲେ। ଯେତିକି ଭୋଜନ ପୁରା ପରିବାର ପାଇଁ ଥିଲା, ସେ ସବୁକୁ ଦୁର୍ବାସା ଖାଇ ଦେଇ ଚାଲିଗଲେ। ସେ ଚାଲିଗଲା ପରେ ମହର୍ଷି ମୁଦ୍ଗଳ ଆଉ ତାଙ୍କ ପରିବାର ଜଳପାନ କରି ପୁଣି ତାଙ୍କ ତପସ୍ୟାରେ ଲାଗିଗଲେ। 15 ଦିନ ପରେ ଯେବେ ପୁଣି ଅମାବାସ୍ୟା ଆସିଲା, ତ ପୂର୍ବପରି ଋଷି ଦୁର୍ବାସା ପହଞ୍ଚିଗଲେ ଆଉ ତିଆରି ହୋଇଥିବା ଭୋଜନକୁ ଖାଇଦେଲେ। ଏତେ ପବିତ୍ର ଭୋଜନ ବା ଆଉ କେଉଁଠି ମିଳିବ? ସେଥିପାଇଁ ପ୍ରତ୍ୟେକ ଅମାବାସ୍ୟା ଆଉ ପୂର୍ଣ୍ଣିମାରେ ଋଷି ଦୁର୍ବାସା ହୋଇଥିବା ଭୋଜନକୁ ଖାଇ ଚାଲି ଯାଉଥିଲେ। ତାଙ୍କ ପରିବାର ଲୋକ ଦ୍ୱିତୀୟ ଥର ଭୋଜନ ତିଆରି କରିବାକୁ ଚାହୁଁନଥିଲେ। ସେଥିପାଇଁ ସେମାନେ ଭୋକିଲା ଉପବାସ କରି ରହିଯାଉଥିଲେ। ଏମିତି ପୁରା 3 ମାସ ରହିଗଲେ। ଦୁର୍ବାସା ଆସିଲେ ମଧ୍ୟ ତାଙ୍କୁ ଟିକିଏ ବି ଦୁଃଖ ଲାଗୁନଥିଲା। ସେ ସଦା ସେହି ପ୍ରକାରରେ ସେହି ଆଦରରେ ଭୋଜନ କରାଉଥିଲେ। ଋଷି ଦୁର୍ବାସା ତାହା ଦେଖି ବହୁତ ଆଶ୍ଚର୍ଯ୍ୟ ହେଲେ କି ଏତେ ସବୁ ପରେ ବି ତାଙ୍କ ପରିବାର ଲୋକଙ୍କ ଭିତରେ କାହାର ମନରେ ବି ମୋ ପ୍ରତି ଟିକିଏ ବି ଅସମ୍ମାନ ନାହିଁ। ଦୁର୍ବାସା ପ୍ରସନ୍ନ ହେଇ କହିଲେ, ମୁଁ ତୁମ ସେବାରେ ବହୁତ ପ୍ରସନ୍ନ, ତେଣୁ କ'ଣ ମାଗୁଛ ମାଗ। ତାପରେ ମହର୍ଷି ମୁଦଗଳ କହିଲେ, ହେ ମୁନିଶ୍ରେଷ୍ଠ, ଆପଣଙ୍କ ପ୍ରସନ୍ନତା ହିଁ ଆମ ପାଇଁ ସବୁକିଛି, ଏଣୁ ଆମର ଆଉ କିଛି ବି ଆବଶ୍ୟକ ନାହିଁ। ଋଷି ଦୁର୍ବାସାଙ୍କ ପ୍ରସନ୍ନତାରେ ସମସ୍ତ ଦେବତାଙ୍କ କୃପା ପଡ଼ିଲା। ଦେବରାଜ ଇନ୍ଦ୍ର ମହର୍ଷି ମୁଦ୍ଗଳଙ୍କ ଧୈର୍ଯ୍ୟ, ତପସ୍ୟା ଆଉ ଧର୍ମ ଦେଖି ତାଙ୍କୁ ସ୍ୱର୍ଗକୁ ଆଣିବାକୁ ଦେବଦୂତଙ୍କ ସହିତ ଏକ ବିମାନ ପଠାଇଲେ। ଦେବଦୂତମାନେ ତାଙ୍କୁ ଆଉ ତାଙ୍କ ପରିବାରକୁ ସ୍ୱର୍ଗକୁ ଆସିବା ପାଇଁ ପ୍ରାର୍ଥନା କଲେ। ତାପରେ ମହର୍ଷି ମୁଦଗଳ କହିଲେ କି ପ୍ରଥମେ ଆପଣ ସ୍ୱର୍ଗର ଗୁଣଦୋଷ କ'ଣ କୁହନ୍ତୁ, ସ୍ୱର୍ଗରେ କ'ଣ ଅଛି, ସୁଖ ଦୁଃଖ କ'ଣ ଟିକିଏ ବୁଝାଇ କୁହନ୍ତୁ। ଯିଏ ଆମ ସହିତ ସାତ ପାଦ ବି ଚାଲିଥାଏ ସେ ବନ୍ଧୁ ହୋଇଯାଏ ଆଉ ଦୁହେଁ ଦୁହିଁଙ୍କର ହିତ ଚାହିଁଥାନ୍ତି। ଆପଣ ଏତେ ଦୂରରୁ ମୋ ପାଖକୁ ଆସିଛନ୍ତି, ତେଣୁ ଟିକିଏ ମୋତେ ବୁଝାଇ କୁହନ୍ତୁ। ତାପରେ ଦେବଦୂତମାନେ କହିଲେ, ସେଠାରେ ସୋମପାନ କରିବାକୁ ମିଳିଥାଏ। ସ୍ୱର୍ଗରେ ନନ୍ଦନବନ ଆଉ କାମଧେନୁ ପରି ଗାଈ ଅଛି। ସଦା ଆନନ୍ଦ ପାଇଁ ନୃତ୍ୟ ଗୀତ ଆଉ ସେବା କରିବା ପାଇଁ ଅପ୍ସରାମାନେ ସବୁବେଳେ ତତ୍ପର ରହିଥାନ୍ତି। ଏମିତି ସେଠାରେ ବହୁତ ଆନନ୍ଦ ମିଳିଥାଏ ଆଉ ବହୁତ କିଛି ଅଛି। କିନ୍ତୁ ସେଠାରେ ବି ଦୈତ୍ୟମାନଙ୍କର ଭୟ ରହିଥାଏ, କେଜାଣି କେଉଁ ସମୟରେ ଆକ୍ରମଣ କରିଦିଅନ୍ତି। ଆଉ ଯିଏ ଯେତେ ପୁଣ୍ୟାତ୍ମା ତାକୁ ସେତିକି ସୁଖ ମିଳିଥାଏ, ସେମିତି ପଦ ମଧ୍ୟ ମିଳିଥାଏ। କମ୍ ପୁଣ୍ୟାତ୍ମାମାନେ ସେଠାରେ ବି ଈର୍ଷା ଦ୍ୱେଷ କରିଥାନ୍ତି। ଆଉ ଦୋଷ କହିଲେ ମନୁଷ୍ୟର ପୁଣ୍ୟ ସରିଗଲା ପରେ ତାକୁ ପୁଣି ମୃତ୍ୟୁଲୋକରେ ଜନ୍ମ ନେବାକୁ ପଡ଼ିଥାଏ। ଏହା ଶୁଣି ମହର୍ଷି ମୁଦଗଳ କହିଲେ କି ମୋତେ ଏମିତି ସ୍ୱର୍ଗ ଆବଶ୍ୟକ ନାହିଁ, ମୋ ପାଇଁ ଏହି ପୃଥିବୀ ଲୋକ ହିଁ ଭଲ। ମୋତେ ଏମିତି କିଛି ବି ଦରକାର ନାହିଁ ଯାହାକୁ ପାଇଲା ପରେ ବି ପୁଣି ସଂସାରକୁ ଫେରିବାକୁ ହେବ, ଯେଉଁଠି କିଛି ଦୁଃଖ ନଥିବ, କିଛି ଚିନ୍ତା ନଥିବ। ଏଠି ମୁଁ ଭଲରେ ଅଛି, ମୁଁ ଭଗବାନଙ୍କ ଭକ୍ତି ଆଉ ସାଧନା କରିପାରୁଛି, ମୋର ଆଉ କିଛି ଦରକାର ନାହିଁ। ଦେବଦୂତମାନେ ତାଙ୍କୁ ବହୁତ ବୁଝାଇଲେ, ତାଙ୍କୁ ବ୍ରହ୍ମଲୋକର ଲୋଭ ମଧ୍ୟ ଦେଲେ, କିନ୍ତୁ ଯାହା ସ୍ୱର୍ଗରେ ଅଛି ତାହା ବି ବ୍ରହ୍ମଲୋକରେ। ତେଣୁ ମହର୍ଷି ମୁଦଗଳ ତାଙ୍କୁ ଆସିଥିବାରୁ ଧନ୍ୟବାଦ ଦେଇ ତାଙ୍କ ସହ ଯିବାକୁ ମନା କରିଦେଲେ। ଏମିତି ମହର୍ଷି ମୁଦଗଳ ସ୍ୱର୍ଗର ତ୍ୟାଗ କରିଦେଇଥିଲେ, କିନ୍ତୁ ତଥାପି ତାଙ୍କ ମନରେ ଟିକିଏ ବି ଅହଙ୍କାର ନଥିଲା। ସେ ଏମିତି ଜଣେ ଦିବ୍ୟ ଆତ୍ମା, ଜଣେ ଦିବ୍ୟ ଋଷି ଥିଲେ। ଯାହା ଅଛି ସେତିକିରେ ସନ୍ତୁଷ୍ଟ, ନା ଅଧିକ ପାଇବାର ଇଚ୍ଛା, ନା କିଛି ହରେଇବାର ଦୁଃଖ ଥିଲା। ସଂସାରରେ ରହି ସଂସାର କରି ବି ନିଜକୁ ମୁକ୍ତ କରିଥିଲେ। ତାଙ୍କୁ ଭଗବାନ ସ୍ୱୟଂ ନିଜ ସହିତ ନିଜ ଧାମକୁ ନେଇଗଲେ। ତେଣୁ ଆପଣ ବି ସେଇ ପରମାତ୍ମାକୁ ଜାଣନ୍ତୁ, ବାକି ସବୁ ସ୍ପଷ୍ଟ ହେଇଯିବ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।